ଓମ୍ ଶାନ୍ତି। ଆଜିର ତାରିଖ ଅଛି 23/2/24ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ପ୍ୟାରୀ ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ପୁରୁଷାର୍ଥର ଚାର୍ଟ ରଖିଲେ ଜଣାପଡ଼ିଯିବ ଯେ ମୋର ଉନ୍ନତି ହେଉଛି ନା ଅବନତି ହେଉଛି। ଦେହ ଅଭିମାନ ଦ୍ୱାରା ଅବନତି ହୋଇଥାଏ ଏବଂ ଦେହୀ ଅଭିମାନୀ ସ୍ଥିତି ଦ୍ୱାରା ଉନ୍ନତି ହୋଇଥାଏ। ନିଜର ପୁରୁଷାର୍ଥର ଚାର୍ଟ ରଖିଲେ ଜଣାପଡ଼ିଯିବ ଯେ ମୋର ଉନ୍ନତି ହେଉଛି ନା ଅବନତି ହେଉଛି। ଦେହ ଅଭିମାନ ଦ୍ୱାରା ଅବନତି ହୋଇଥାଏ ଏବଂ ଦେହୀ ଅଭିମାନୀ ସ୍ଥିତି ଦ୍ୱାରା ଉନ୍ନତି ହୋଇଥାଏ। ବାବାଙ୍କର ପ୍ରଶ୍ନ ଅଛି, ସତ୍ୟଯୁଗ ଆରମ୍ଭରେ ଆସୁଥିବା ଆତ୍ମା ଏବଂ ବିଳମ୍ବରେ ବା ଦ୍ୱାପର କଳିଯୁଗରେ ଆସୁଥିବା ଆତ୍ମାମାନଙ୍କ ମଧ୍ୟରେ ମୁଖ୍ୟ ଅନ୍ତର କ'ଣ ହୋଇଥିବ? ସତ୍ୟଯୁଗ ଆରମ୍ଭରେ ଆସୁଥିବା ଆତ୍ମା ଏବଂ ବିଳମ୍ବରେ ବା ଦ୍ୱାପର କଳିଯୁଗରେ ଆସୁଥିବା ଆତ୍ମାମାନଙ୍କ ମଧ୍ୟରେ ମୁଖ୍ୟ ଅନ୍ତର କ'ଣ ହୋଇଥିବ? ବାବାଙ୍କର ଉତ୍ତର ଅଛି, ଆରମ୍ଭରେ ଆସୁଥିବା ଆତ୍ମାମାନେ ସୁଖ ପାଇବାର ଇଚ୍ଛା କରିବେ, କାହିଁକି ନା ସତ୍ୟଯୁଗର ଆଦି ସନାତନ ଧର୍ମ ବହୁତ ସୁଖଦାୟୀ ଅଟେ। ବିଳମ୍ବରେ ଆସୁଥିବା ଆତ୍ମାମାନଙ୍କୁ ସୁଖ ମାଗିବା ଆସେ ହିଁ ନାହିଁ। ସେମାନେ କେବଳ ଶାନ୍ତି ମାଗିବେ। ବେହଦର ବାବାଙ୍କଠାରୁ ସୁଖ ଏବଂ ଶାନ୍ତିର ବର୍ଷା ଅର୍ଥାତ୍ ସମ୍ପତ୍ତି ପ୍ରତ୍ୟେକ ଆତ୍ମାକୁ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି। ଭଗବାନ ଉବାଚ। ଯେତେବେଳେ ଭଗବାନ ଉବାଚ କୁହାଯାଉଛି, ସେତେବେଳେ ପିଲାମାନଙ୍କ ବୁଦ୍ଧିରେ ଶ୍ରୀକୃଷ୍ଣ ଆସିନଥାନ୍ତି, ଶିବ ବାବା ହିଁ ଆସିଥାନ୍ତି। ମୂଳ କଥା ହେଲା ବାବାଙ୍କର ପରିଚୟ ଦେବା, କାହିଁକି ନା ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳିଥାଏ। ତୁମେମାନେ ଏପରି କହିପାରିବ ନାହିଁ ଯେ ଆମେ ଶିବ ବାବାଙ୍କର ଅନୁଗାମୀ ଅଟୁ। ନା, ତୁମେମାନେ କହୁଛ ଆମେ ହେଉଛୁ ଶିବ ବାବାଙ୍କର ସନ୍ତାନ। ସର୍ବଦା ନିଜକୁ ଶିବ ବାବାଙ୍କର ସନ୍ତାନ ବୋଲି ଭାବ। ଆଉ କାହାକୁ ଏକଥା ଜଣା ନାହିଁ ଯେ ସିଏ ପିତା ଗୁରୁ ମଧ୍ୟ ଅଟନ୍ତି। ତୁମମାନଙ୍କ ଭିତରୁ ମଧ୍ୟ ଅନେକ ଏଇ କଥାକୁ ଭୁଲି ଯାଉଛନ୍ତି। ଯଦି ଏଇ କଥା ବି ମନେ ରହିବ, ତେବେ ମଧ୍ୟ ସୌଭାଗ୍ୟ। ବାବାଙ୍କୁ ଭୁଲି ଯାଉଛ, ତେଣୁ ଲୌକିକ ଦେହର ସମ୍ବନ୍ଧ ମନେ ପଡ଼ିଯାଉଛି। ବାସ୍ତବରେ ତୁମେମାନେ ଅନ୍ୟ ସବୁ କଥାକୁ ବୁଦ୍ଧିରୁ ଭୁଲିଯିବା ଉଚିତ। ବୁଦ୍ଧିରେ ଏକମାତ୍ର ବାବା ହିଁ ମନେ ରୁହନ୍ତୁ। ତୁମେମାନେ କହୁଛ ତ୍ୱମେବ ମାତାଶ୍ଚ ପିତା। ଯଦି ଅନ୍ୟ କେହି ମନେ ପଡ଼ୁଛି, ତେବେ କହିପାରିବ ନାହିଁ ଯେ ଆମେ ସଦ୍ଗତି ପାଇଁ ଯାଉଛୁ। ଦେହ ଅଭିମାନୀ ହେଲେ ଦୁର୍ଗତି ହିଁ ହୋଇଥାଏ ଏବଂ ଦେହୀ ଅଭିମାନୀ ହୋଇ ରହିଲେ ସଦ୍ଗତି ହୋଇଥାଏ। କେବଳ ଉପରକୁ ଚଢ଼ୁଛନ୍ତି, ପୁଣି କେବେ ତଳକୁ ଓହ୍ଲାଉଛନ୍ତି, କେବେ ଆଗକୁ ବଢ଼ୁଛନ୍ତି ତ ଆଉ ପୁଣି ପଛକୁ ହଟି ଆସୁଛନ୍ତି। ଦେହ ଅଭିମାନରେ ତ ବହୁତ ଆସୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ସର୍ବଦା ଚାର୍ଟ ଲେଖ, ତେବେ ଜଣାପଡ଼ିଯିବ ଆମେ ଆଗକୁ ବଢ଼ୁଛୁ ଅଥବା ପଛକୁ ହଟୁଛୁ। ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏହିପରି ଉନ୍ନତି ଅବନତି ହେଉଛି। ପିଲାମାନେ ଚାଲୁ ଚାଲୁ ଥକି ଯାଉଛନ୍ତି, ପୁଣି ଚିତ୍କାର ମଧ୍ୟ କରୁଛନ୍ତି, ବାବା ଏପରି ହେଉଛି, ତୁମକୁ ମନେ ପକାଇବା ପାଇଁ ଭୁଲି ଯାଉଛୁ। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ପଛକୁ ହଟି ଯାଉଛନ୍ତି, କିଛି ନା କିଛି ପାପ କରୁଛନ୍ତି। ତେଣୁ ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏହି ଯୋଗ ଦ୍ୱାରା ହିଁ ଆୟୁଷ ବଢ଼ିଥାଏ। ସେଥିପାଇଁ ଯୋଗ ଶବ୍ଦ ବହୁତ ପ୍ରସିଦ୍ଧ ଅଟେ। ଜ୍ଞାନ ତ ବହୁତ ସହଜ। ଅନେକ ଅଛନ୍ତି ଯେଉଁମାନଙ୍କ ପାଖରେ ଜ୍ଞାନ କିମ୍ବା ଯୋଗ କିଛି ବି ନାହିଁ, ଯାହାଦ୍ୱାରା ବହୁତ କ୍ଷତି ହୋଇଯାଉଛି। ଅନେକ ସନ୍ତାନ ଅଛନ୍ତି ଯେଉଁମାନେ କି ଏପରି ପରିଶ୍ରମ କରିପାରୁନାହାନ୍ତି। ପାଠପଢ଼ାରେ ସମସ୍ତେ କ୍ରମାନୁସାରେ ହିଁ ରହିଥାନ୍ତି। ପାଠ ପଢ଼ା ଦ୍ୱାରା ହିଁ ଜଣାପଡ଼ିଥାଏ ଯେ ଇଏ କେତେ ଅନ୍ୟମାନଙ୍କର ସେବା କରିପାରିବେ। ବାବା କହୁଛନ୍ତି, ପାଠ ପଢ଼ା ଦ୍ୱାରା ହିଁ ଜଣାପଡ଼ିଥାଏ ଯେ ଇଏ କେତେ ଅନ୍ୟମାନଙ୍କର ସେବା କରିପାରିବେ।
ତୁମମାନଙ୍କୁ ସମସ୍ତଙ୍କୁ ଶିବ ବାବାଙ୍କର ପରିଚୟ ଦେବାକୁ ହେବ। ତୁମେମାନେ ଜାଣିଛ, ଏହି ଅବିନାଶୀ ସମ୍ପତ୍ତି ଏକମାତ୍ର ଅବିନାଶୀ ବାବାଙ୍କଠାରୁ ହିଁ ମିଳିଥାଏ। ମୁଖ୍ୟ କଥା ହେଲା ମାତା-ପିତା ଏବଂ ତୁମେ ପିଲାମାନେ, ଏହା ତୁମର ଈଶ୍ୱରୀୟ କୁଟୁମ୍ବ। ଅନ୍ୟ କାହା ବୁଦ୍ଧିରେ ଏକଥା ନଥିବ ଯେ ଆମେ ଶିବବାବାଙ୍କର ସନ୍ତାନ ହୋଇଛୁ, ତାଙ୍କଠାରୁ ହିଁ ଆମେ ସମ୍ପତ୍ତି ନେଉଛୁ। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସିଏ ହେଉଛନ୍ତି ନିରାକାର ଶିବ ବାବା। ଏହିଭଳି ବାବାଙ୍କର ପରିଚୟ ଦିଅ। ଇଏ ହେଉଛନ୍ତି ଅବିନାଶୀ ପିତା, ତାଙ୍କୁ ପୁଣି ସର୍ବବ୍ୟାପୀ କିପରି କୁହାଯାଇପାରିବ? ତାଙ୍କଠାରୁ ସମ୍ପତ୍ତି କିପରି ମିଳିବ? ପବିତ୍ର କିପରି ହେବୁ? ପବିତ୍ର ହୋଇ ହିଁ ପାରିବୁ ନାହିଁ। ବାବା ବାରମ୍ବାର କହୁଛନ୍ତି, ମନମନା ଭବ, ମୋତେ ମନେ ପକାଅ। ଏକଥା କେହି ବି ଜାଣିନାହାନ୍ତି। ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସମସ୍ତେ ଯଥାର୍ଥ ଭାବରେ ଜାଣିନାହାନ୍ତି। ସେହି ମୟୂର ମୁକୁଟଧାରୀ ଏଠାକୁ କିପରି ଆସିବେ? ଏହା ବହୁତ ଉଚ୍ଚ ଜ୍ଞାନ। ଉଚ୍ଚ ଜ୍ଞାନରେ ନିଶ୍ଚିତ ଭାବରେ କଷ୍ଟ ମଧ୍ୟ ରହିବ। ଏଥିରେ ସହଜ ନାମ ମଧ୍ୟ ଲାଗିଛି। ବାବାଙ୍କଠାରୁ ସମ୍ପତ୍ତି ନେବା ତ ସହଜ ନା? ପିଲାମାନେ ଏହାକୁ କଠିନ ବୋଲି କାହିଁକି ଭାବୁଛନ୍ତି? କାହିଁକି ନା ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ବାବା ପିଲାମାନଙ୍କୁ ଦୁର୍ଗତି ଏବଂ ସଦ୍ଗତିର ରହସ୍ୟ ମଧ୍ୟ ବୁଝାଉଛନ୍ତି। ବର୍ତ୍ତମାନ ସମସ୍ତେ ଦୁର୍ଗତି ଆଡ଼କୁ ଯାଉଛନ୍ତି। ମନୁଷ୍ୟ ମତ ଦୁର୍ଗତି ଆଡ଼କୁ ନେଇଯାଇଥାଏ। ଏହା ହେଲା ଈଶ୍ୱରୀୟ ମତ। ସେଥିପାଇଁ ବାବା ପ୍ରଭେଦ ଦର୍ଶାଉଛନ୍ତି। ପ୍ରତ୍ୟେକ ମନୁଷ୍ୟ ନିଜକୁ ପଚାରନ୍ତୁ ଯେ ଆମେ ନର୍କବାସୀ ଅଟୁ ନା ସ୍ୱର୍ଗବାସୀ? ଏବେ ତ ସତ୍ୟଯୁଗ ନାହିଁ, କିନ୍ତୁ ମନୁଷ୍ୟମାନେ କିଛି ବି ବୁଝୁନାହାନ୍ତି। ସତ୍ୟଯୁଗକୁ ମଧ୍ୟ କଳ୍ପନା ବୋଲି ଭାବୁଛନ୍ତି। ଏଠାରେ ଅନେକ ମତ ରହିଛି। ଅନେକ ମତ ଦ୍ୱାରା ହିଁ ଦୁର୍ଗତି ହୋଇଥାଏ। ଗୋଟିଏ ମତ ଦ୍ୱାରା ସଦ୍ଗତି ହୋଇଥାଏ। ପରମାତ୍ମାଙ୍କର ଶ୍ରୀମତ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ଏହା ତ ବହୁତ ଭଲ ସ୍ଲୋଗାନ। ମନୁଷ୍ୟ ହିଁ ମନୁଷ୍ୟକୁ ଦୁର୍ଗତିକୁ ନେଇଯାଉଛନ୍ତି। ଏକମାତ୍ର ଈଶ୍ୱର ହିଁ ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ତେବେ ତୁମେ ଶୁଭ କଥା କହୁଛ ନା? ତୁମେମାନେ ବାବାଙ୍କର ମହିମା କରୁଛ। ସିଏ ହେଉଛନ୍ତି ସମସ୍ତଙ୍କର ପିତା, ସମସ୍ତଙ୍କର ସଦ୍ଗତିଦାତା। ପିଲାମାନଙ୍କୁ ବାବା ବହୁତ ବୁଝାଉଛନ୍ତି, ତୁମେ ପ୍ରଭାତ ଫେରି କର। କୁହ, ସ୍ୱର୍ଗର ରଚୟିତା ଈଶ୍ୱର ପିତା ଆମକୁ ଏହି ପଦ ପ୍ରାପ୍ତ କରାଉଛନ୍ତି। ଏବେ ନର୍କର ସମାପ୍ତି ହୋଇଯିବ। ବୁଝାଇବା ପାଇଁ ପରିଶ୍ରମ ତ କରିବାକୁ ହେବ। ଉଡ଼ାଜାହାଜରୁ ନିମନ୍ତ୍ରଣ ପତ୍ର ମଧ୍ୟ ପକାଇ ପାରିବ। ଆମେ ତ ଏକମାତ୍ର ବାବାଙ୍କର ହିଁ ମହିମା କରୁଛୁ। ସିଏ ହିଁ ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା। ବାବା କହୁଛନ୍ତି, ସନ୍ତାନମାନେ, ମୁଁ ତୁମକୁ ସଦ୍ଗତି ଦେଉଛି, ପୁଣି ତୁମକୁ ଦୁର୍ଗତିକୁ କିଏ ନେଇଯାଉଛି? କୁହାଯାଏ ଅଧାକଳ୍ପ ସ୍ୱର୍ଗ ପୁଣି ଅଧାକଳ୍ପ ନର୍କ, ରାବଣ ରାଜ୍ୟ ଅର୍ଥାତ୍ ଆସୁରୀ ରାଜ୍ୟ। କେବଳ ତଳକୁ ତଳକୁ ଖସିବାରେ ଲାଗିଛନ୍ତି। ଏସବୁ କେବଳ ରାବଣର ଓଲଟା ମତ ଦ୍ୱାରା ହିଁ ହେଉଛି। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ଆମେ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ତେଣୁ ଏହି ଶରୀରଠାରୁ ମଧ୍ୟ ମୋହ ତୁଟାଇ ଦେବା ଉଚିତ। ଯଦି ହଂସ ବଗ ଏକତ୍ର ରହିବେ, ତେବେ ମୋହ କିପରି ତୁଟିବ? ତେଣୁ ପ୍ରତ୍ୟେକଙ୍କର ସ୍ଥିତିକୁ ଦେଖାଯାଇଥାଏ। ଯଦି ତୁମର ସାହସ ଅଛି ଯେ ନିଜର ଶରୀର ନିର୍ବାହ ନିଜେ ହିଁ କରିପାରିବ, ତେବେ ଅଧିକ ଜଞ୍ଜାଳ ଭିତରକୁ କାହିଁକି ଯାଉଛ? ପେଟ ପାଇଁ ଅଧିକ କିଛି ଆବଶ୍ୟକତା ନାହିଁ। ବାସ୍ ଦୁଇ ପଟ ରୁଟି ଖାଅ, ଆଉ କିଛି ଚିନ୍ତା କର ନାହିଁ। ତଥାପି ନିଜେ ପ୍ରତିଜ୍ଞା କରିବା ଉଚିତ ଯେ ମୋତେ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଯାହାଦ୍ୱାରା ସବୁ ବିକର୍ମ ବିନାଶ ହୋଇଯିବ। ଏହାର ଅର୍ଥ ନୁହେଁ ଯେ କର୍ମଧନ୍ଦା କରିବ ନାହିଁ। ଯଦି ଧନ୍ଦା ନ କରିବ, ତେବେ ପଇସା କେଉଁଠାରୁ ଆସିବ? ଭିକ ତ ମାଗିବାର ନାହିଁ।
ଏହା ତ ତୁମର ଘର, ଶିବ ବାବାଙ୍କ ଭଣ୍ଡାରରୁ ଖାଉଛ। ଯଦି ତୁମେ କିଛି ସେବା ନ କରୁଛ, ବାବାଙ୍କ ଭଣ୍ଡାରରୁ ସେମିତି ଖାଉଛ, ତେବେ ଏହାର ଅର୍ଥ ଭିକ ମାଗୁଛ। ବାବା ଅଣ୍ଡରଲାଇନ୍ କରୁଛନ୍ତି, ଇଏ ହେଉଛି ତୁମର ଘର, ଶିବ ବାବାଙ୍କ ଭଣ୍ଡାରରୁ ଖାଉଛ। ଯଦି ତୁମେ କିଛି ସେବା ନ କରିବ, ବାବାଙ୍କ ଭଣ୍ଡାରରୁ ସେମିତି ଖାଉଛ, ତେବେ ଏହାର ଅର୍ଥ ଭିକ ମାଗୁଛ। ପୁଣି ତୁମକୁ 21 ଜନ୍ମ ସେବା କରିବାକୁ ପଡ଼ିବ। ଯେପରି ଏଠାରେ ରାଜାରୁ ଆରମ୍ଭ କରି ଭିକାରୀ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ସେଠାରେ ମଧ୍ୟ ରହିବେ। କିନ୍ତୁ ସେଠାରେ ସର୍ବଦା ସୁଖ ରହିବ, ଏଠାରେ ଦୁଃଖ ରହିଛି। ସେଠାରେ ମଧ୍ୟ ପଦପଦବୀ ତ ରହିଛି ନା। ତେଣୁ ବାବାଙ୍କ ସହିତ ସମ୍ପୂର୍ଣ୍ଣ ଯୋଗ ରଖିବାକୁ ହେବ, ସେବା କରିବାକୁ ପଡ଼ିବ। ନିଜ ମନକୁ ନିଜେ ପଚାରିବା ଉଚିତ ଯେ ଆମେ ଯଜ୍ଞର ସେବା କେତେ କରୁଛୁ? କଥାରେ କହିଥାନ୍ତି ନା, ଈଶ୍ୱରଙ୍କ ପାଖରେ ସବୁ ହିସାବ ପୂର୍ବର ପ୍ରସ୍ତୁତ ହୋଇ ରହିଛି। ତେଣୁ ସାକ୍ଷୀ ହୋଇ ଦେଖିବାକୁ ହୋଇଥାଏ ଯେ ଆମର ଏଇ ଚଳନି ଦ୍ୱାରା ଆମେ କ'ଣ ପଦ ପାଇବୁ। ଏକଥା ମଧ୍ୟ ତୁମେମାନେ ବୁଝୁଛ ଯେ ଶ୍ରୀମତକୁ ପାଳନ କରିବା ଦ୍ୱାରା ଆମକୁ କେତେ ଉଚ୍ଚ ପଦ ମିଳୁଛି, ପାଳନ ନ କରିବା ଦ୍ୱାରା ଆମର ପଦ କେତେ ନୀଚ ହୋଇଯାଉଛି। ଏସବୁ ବୁଝିବାର କଥା। ପ୍ରଦର୍ଶନୀରେ ତୁମ ପାଖକୁ କୌଣସି ଧର୍ମର ଧର୍ମାବଲମ୍ବ, ବାବା କହୁଛନ୍ତି, ପ୍ରଦର୍ଶନୀରେ ତୁମ ପାଖକୁ କେଉଁ ଧର୍ମର ଆତ୍ମାମାନେ ଆସିଲେ କୁହ। ଏଠାରେ ଅବିନାଶୀ ବାବାଙ୍କ ପାଖରୁ ଅବିନାଶୀ ସୁଖ ଶାନ୍ତିର ସମ୍ପତ୍ତି ମିଳୁଛି। ଏହି ଅବିନାଶୀ ବାବା ହିଁ ଶାନ୍ତିଦାତା ଅଟନ୍ତି। ତାଙ୍କୁ ହିଁ ଶାନ୍ତିଦାତା ବୋଲି କହୁଛନ୍ତି। କୌଣସି ଜଡ଼ଚିତ୍ର କ'ଣ କେବେ ଶାନ୍ତି ଦେଇପାରିବ? ବାବା କହୁଛନ୍ତି, ତୁମର ସ୍ୱଧର୍ମ ହେଲା ଶାନ୍ତି। ତୁମେମାନେ ଶାନ୍ତିଧାମକୁ ଯିବାକୁ ଚାହୁଁଛ। କହୁଛ, ଶିବ ବାବା ଆମକୁ ଶାନ୍ତି ଦିଅ। ତେବେ ବାବା କାହିଁକି ନ ଦେବେ? କ'ଣ ବାବା ନିଜର ପିଲାକୁ ସମ୍ପତ୍ତି ଦେବେ ନାହିଁ? କହୁଛନ୍ତି, ଶିବ ବାବା ସୁଖ ଦିଅ। ସିଏ ତ ସ୍ୱର୍ଗ ସ୍ଥାପନା କରୁଛନ୍ତି, ତେବେ ସୁଖ କାହିଁକି ନ ଦେବେ? ଯଦି ତୁମେ ତାଙ୍କୁ ମନେ ନ ପକାଇବ, ତାଙ୍କୁ କିଛି ମାଗିବ ନାହିଁ, ତେବେ ସିଏ କ'ଣ ଦେବେ? ବାବା ହିଁ ହେଉଛନ୍ତି ଶାନ୍ତିର ସାଗର। ତୁମେମାନେ ସୁଖ ଚାହୁଁଛ। ବାବା କହୁଛନ୍ତି, ଶାନ୍ତି ପରେ ସୁଖ ଆସିବ। ପ୍ରଥମେ ପ୍ରଥମେ ଯେଉଁମାନେ ଆସିବେ ସେମାନେ ସୁଖ ଭୋଗ କରିବେ। ବିଳମ୍ବରେ ଆସୁଥିବା ଆତ୍ମାକୁ ସୁଖ ମାଗିବା ଆସିବ ହିଁ ନାହିଁ। ସେମାନେ ମୁକ୍ତି ହିଁ ପାଇବେ। ପ୍ରଥମେ ସମସ୍ତେ ମୁକ୍ତିକୁ ଯିବେ, ସେଠାରେ ତ ଦୁଃଖ ନଥିବ। ତୁମେମାନେ ଜାଣିଛ, ଆମେ ମୁକ୍ତିଧାମକୁ ଯାଇ ପୁଣି ଜୀବନ ମୁକ୍ତିରେ ଆସିବୁ। ବାକି ସମସ୍ତେ ମୁକ୍ତିକୁ ଚାଲିଯିବେ। ବର୍ତ୍ତମାନର ସମୟକୁ ବିନାଶର ସମୟ କୁହାଯାଉଛି। ବର୍ତ୍ତମାନ ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବାର ଅଛି। ଜୀବଜନ୍ତୁଙ୍କର ମଧ୍ୟ ହିସାବ କିତାବ ରହିଛି ନା। କେହି କେହି ପଶୁ ରାଜାଙ୍କ ପାଖରେ ରହିଥାନ୍ତି, ତେଣୁ ସେମାନଙ୍କର କେତେ ପାଳନା ହୋଇଥାଏ। ଦୌଡ଼ରେ ଭାଗ ନେଉଥିବା ଘୋଡ଼ାର କେତେ ଯତ୍ନ ନିଆଯାଇଥାଏ। କାହିଁକି ନା ଘୋଡ଼ା ତୀବ୍ର ବେଗରେ ଦୌଡ଼ିଲେ ଭଲ ରୋଜଗାର ହୋଇଥାଏ। ତେଣୁ ମାଲିକ ନିଶ୍ଚିନ୍ତ ଘୋଡ଼ାକୁ ସ୍ନେହ କରିବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। କିନ୍ତୁ ସତ୍ୟଯୁଗରେ ଏସବୁ ହୋଇନଥାଏ। ଏହି ପ୍ରତିଯୋଗିତା ଆଦି ତାପରେ ଆରମ୍ଭ ହୋଇଛି। ଏସବୁ ପୂର୍ବ ପ୍ରସ୍ତୁତ ଖେଳ। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମଧ୍ୟ ବର୍ତ୍ତମାନ ତୁମେମାନେ ଜାଣିଛ। ଆରମ୍ଭରେ ବହୁତ କମ୍ ମନୁଷ୍ୟ ରହିବେ। ଆମେମାନେ ବିଶ୍ୱ ଉପରେ ରାଜତ୍ୱ କରିବୁ। ତେବେ ସମସ୍ତେ ଆପେ ଆପେ ଜାଣିପାରିବେ ଯେ ଆମେ ବିଶ୍ୱର ମାଲିକ ହୋଇପାରିବୁ ନା ନାହିଁ। ଆମେ ଅନେକଙ୍କର କଲ୍ୟାଣ କରୁଛୁ। ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଆମକୁ ବାବା ମିଳିଛନ୍ତି। ଦୁନିଆବାଲା ତ ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଛନ୍ତି। ବିନାଶ ପାଇଁ କ'ଣ କ'ଣ ସବୁ ତିଆରି କରୁଛନ୍ତି। ଏଭଳି ବୋମା ତିଆରି କରୁଛନ୍ତି ଯାହାଦ୍ୱାରା ନିଆଁ ଲାଗିଯିବ।
ଏହି ସଂସାରରେ ବହୁତ ଜୋରରେ ନିଆଁ ଲାଗିବ, ଯାହାକୁ ଲିଭାଇବା ପାଇଁ କେହି ରହିବେ ନାହିଁ। ଅସଂଖ୍ୟ ବୋମା ତିଆରି କରୁଛନ୍ତି, ସେଥିରେ ଗ୍ୟାସ୍, ପଏଜନ ଆଦି ଭରୁଛନ୍ତି, ଯାହାର ପବନ ହେବା ମାତ୍ରେ ହିଁ ସବୁକିଛି ଶେଷ ହୋଇଯିବ। ବର୍ତ୍ତମାନ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ସେଥିପାଇଁ ବାବା କହୁଛନ୍ତି, ଯଦି ବର୍ଷା ନେବାର ଅଛି ତେବେ ନିଅ, ପରିଶ୍ରମ କର, ଅଧିକ କାମଧନ୍ଦା କରିବାର ନାହିଁ। କେତେ ଚିନ୍ତା କରିବାକୁ ପଡ଼ୁଛି। ବାବା ଏହାକୁ ସବୁଥିରୁ ମୁକ୍ତ କରିଦେଲେ। ବର୍ତ୍ତମାନ ଏହା ହେଉଛି ବିକାରୀ ଦୁନିଆ। ସେଥିପାଇଁ ତୁମକୁ ବାବାଙ୍କୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ବାବାଙ୍କଠାରୁ ବର୍ଷା ନେଇପାରିବ। ତେଣୁ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ଦେଖିବା ମାତ୍ରେ ହିଁ ମନ ଖୁସି ହୋଇଯାଇଥାଏ। ଲକ୍ଷ୍ମୀ ନାରାୟଣ ଚିତ୍ର ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଯଦିଓ ଆମେ ଏହାକୁ ପୂଜା କରୁଥିଲୁ, କିନ୍ତୁ ଏକଥା ଜଣାନଥିଲା ଯେ ଆମେ ଏହିଭଳି ହୋଇପାରିବୁ। ଆମେ କାଲି ପୂଜାରୀ ଥିଲୁ, ଆଜି ପୂଜ୍ୟ ହେବାକୁ ଯାଉଛୁ। ବାବା ଆସିବାରୁ ପୂଜା କରିବା ଛାଡ଼ିଦେଲି। ବାବା ବିନାଶ ଏବଂ ସାକ୍ଷାତ ବାବା ବିନାଶ ଏବଂ ସ୍ଥାପନାର ସାକ୍ଷାତକାର କରାଇଲେ ନା। ବର୍ତ୍ତମାନ ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଏସବୁ ତ ବିନାଶ ହୋଇଯିବ। ତେବେ କାହିଁକି ଆମେ ବାବାଙ୍କୁ ମନେ ନ ପକାଇବୁ? ଅନ୍ତରରେ ଆମେ ଜଣଙ୍କର ହିଁ ମହିମା ଗାୟନ କରୁଛୁ। ବାବା, ଆପଣ କେତେ ମଧୁର ଅଟନ୍ତି। ତୁମେମାନେ ଜାଣିଛ, ଆମ ସମସ୍ତ ଆତ୍ମାମାନଙ୍କର ପିତା ସେହି ଜଣେ। ତାଙ୍କଠାରୁ ହିଁ ଆମକୁ ସମ୍ପତ୍ତି ମିଳୁଛି। ଆମେ ଭକ୍ତି ମାର୍ଗରେ ତାଙ୍କୁ ମନେ ପକାଉଥିଲୁ। ସିଏ ହେଲେ ପରମଧାମ ନିବାସୀ। ସେଥିପାଇଁ ତାଙ୍କର ଚିତ୍ର ମଧ୍ୟ ରହିଛି। ଯଦି ସିଏ ଆସିନଥିଲେ ତେବେ ଚିତ୍ର କାହିଁକି ରହିଛି? ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ତାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ବାକି ତ ସମସ୍ତଙ୍କୁ ମନୁଷ୍ୟ ଅଥବା ଦେବତା କୁହାଯାଉଛି। ସର୍ବପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ପରେ ଅନ୍ୟ ସବୁ ଧର୍ମ ସ୍ଥାପନ ହେଲା। ତେଣୁ ଏଭଳି ବାବାଙ୍କୁ କେତେ ସ୍ନେହର ସହିତ ମନେ ପକାଇବା ଦରକାର। ଭକ୍ତି ମାର୍ଗରେ ତ ବହୁତ ପାଟି କରିଥାନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ଯାହା ମନକୁ ଆସିଲା ସେଇ ମହିମା ସବୁ କରିବାରେ ଲାଗିଗଲେ। ଅନେକ ସ୍ତୁତି ରହିଛି। ବାବାଙ୍କର କ'ଣ ସ୍ତୁତି କରିବେ? ତୁମେ ହିଁ କୃଷ୍ଣ, ତୁମେ ହିଁ ବ୍ୟାସ, ତୁମେ ହିଁ ଅମୁକ ଅଟ। ଏଭଳି ସ୍ତୁତି କରିବା ତ ଗ୍ଲାନି ହୋଇଗଲା ନା। ତେଣୁ ଏମାନେ ବାବାଙ୍କର କେତେ ଅପକାର କରୁଛନ୍ତି। ବାବା କହୁଛନ୍ତି, ଡ୍ରାମା ଅନୁସାରେ ସମସ୍ତେ ମୋର ଅପକାର କରୁଛନ୍ତି, ପୁଣି ମୁଁ ଆସି ସମସ୍ତଙ୍କର ଉପକାର କରୁଛି, ସଦ୍ଗତି କରୁଛି। ମୁଁ ଆସିଛି ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ଏହା ହିଁ ହେଉଛି ହାରିବା ଏବଂ ଜିତିବାର ଖେଳ।
ଆଚ୍ଛା, ଇଏ ହେଲା 5000 ବର୍ଷର ପୂର୍ବ ପ୍ରସ୍ତୁତ ଡ୍ରାମା। ଏଥିରେ ଟିକିଏ ବି ଫରକ ହୋଇପାରିବ ନାହିଁ। ଏହି ଡ୍ରାମାର ରହସ୍ୟକୁ ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ।
ମନୁଷ୍ୟମାନଙ୍କର ତ ଅନେକ ମତ। ବର୍ତ୍ତମାନ ତ ଦୈବୀ ମତ ନାହିଁ, ବାକି କେବଳ ମନୁଷ୍ୟ ମତ ରହିଛି। ପ୍ରତ୍ୟେକ ନିଜ ନିଜର ବୁଦ୍ଧି ଖଟାଉଛନ୍ତି। ବର୍ତ୍ତମାନ ତୁମକୁ ଆଉ କାହାକୁ ମନେ ପକାଇବା ଉଚିତ ନୁହେଁ। ଆତ୍ମା କେବଳ ନିଜର ପିତାକୁ ହିଁ ମନେ ପକାଉ, ଏଥିପାଇଁ ପରିଶ୍ରମ କରିବାକୁ ହେବ। ଯେପରି ଭକ୍ତମାନେ ମଧ୍ୟ ପରିଶ୍ରମ କରୁଛନ୍ତି ନା, ଏମାନେ ବହୁତ ଶ୍ରଦ୍ଧାର ସହିତ ଭକ୍ତି କରୁଛନ୍ତି। ଯେପରି ସେମାନେ ଭକ୍ତି ପାଇଁ ପରିଶ୍ରମ କରୁଛନ୍ତି, ସେହିପରି ତୁମକୁ ଏହି ଜ୍ଞାନ ପାଇଁ ମେହନତ କରିବାକୁ ହେବ। ଭକ୍ତିରେ କ'ଣ କମ୍ ମେହନତ କରିଥାନ୍ତି କି? ଗୁରୁମାନେ କହନ୍ତି, ପ୍ରତ୍ୟହ 100 ଥର ମାଳା ଗଡ଼ାଅ, ପୁଣି କୋଠରୀରେ ବସି। ଏହିପରି ମାଳା ଗଡ଼ାଉ ଗଡ଼ାଉ ଘଣ୍ଟା ଘଣ୍ଟା ଲାଗିଯାଇଥାଏ। ପ୍ରାୟତଃ ରାମ ନାମର ଧୁନ ଲଗାଇଥାନ୍ତି। ଏଠାରେ ତ ତୁମକୁ ବାବାଙ୍କର ସ୍ମୃତିରେ ରହିବାକୁ ହେବ।
ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ସର୍ବୋତ୍ତମ ସ୍ନେହୀ ଅଟନ୍ତି। ସିଏ କହୁଛନ୍ତି, କେବଳ ମୋତେ ମନେ ପକାଅ ଏବଂ ଦୈବୀ ଗୁଣ ଧାରଣ କର। ଯଦି ନିଜେ କରିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇ ପାରିବ। ବାବାଙ୍କ ପରି ସ୍ନେହୀ ଆଉ କେହି ହୋଇପାରିବେ ନାହିଁ। କଳ୍ପ ପରେ ତୁମକୁ ମିଠା ବାବା ମିଳିଛନ୍ତି, ପୁଣି ଏଭଳି ମିଠା ବାବାକୁ କାହିଁକି ଭୁଲି ଯାଉଛ? ବାବା ହେଉଛନ୍ତି ସ୍ୱର୍ଗର ରଚୟିତା, ତେଣୁ ତୁମେ ମଧ୍ୟ ନିଶ୍ଚିନ୍ତ ସ୍ୱର୍ଗର ମାଲିକ ହେବ। ଆତ୍ମାରେ ଲାଗିଥିବା କଳଙ୍କକୁ ଛଡ଼ାଇବା ପାଇଁ ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ନ ପକାଇ ଦେବା ପାଇଁ ଏଭଳି କ'ଣ କ'ଣ ବିଘ୍ନ ଆସୁଛି, ତାର କାରଣ କୁହ। କ'ଣ ନିଜର ପିତାକୁ ମନେ ପକାଇବା ଏତେ କଷ୍ଟକର? ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ହେଲା, ଶରୀର ନିର୍ବାହ କରିବା ପାଇଁ କର୍ମ ନିଶ୍ଚିନ୍ତ ଭାବରେ କର, କିନ୍ତୁ ଅଧିକ ଜଞ୍ଜାଳରେ ଛନ୍ଦି ହୋଇଯାଅ ନାହିଁ। ବ୍ୟବସାୟ ଇତ୍ୟାଦିର ଚିନ୍ତନ ଏଭଳି ନ ହେଉ ଯାହାଦ୍ୱାରା କି ବାବାଙ୍କୁ ମନେ ପକାଇବାକୁ ହିଁ ଭୁଲିଯିବ। ଶରୀର ନିର୍ବାହ କରିବା ପାଇଁ କର୍ମ ନିଶ୍ଚିନ୍ତ ଭାବରେ କର, କିନ୍ତୁ ଅଧିକ ଜଞ୍ଜାଳରେ ଛନ୍ଦି ହୋଇଯାଅ ନାହିଁ। ବ୍ୟବସାୟ ଇତ୍ୟାଦିର ଚିନ୍ତନ ଏଭଳି ନ ହେଉ ଯାହାଦ୍ୱାରା କି ବାବାଙ୍କୁ ମନେ ପକାଇବାକୁ ହିଁ ଭୁଲିଯିବ। ଦ୍ୱିତୀୟ ନମ୍ବର, ଅନେକ ମନୁଷ୍ୟମାନଙ୍କର ମତକୁ ଛାଡ଼ି ଏକମାତ୍ର ବାବାଙ୍କର ମତକୁ ପାଳନ କରିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ମହିମା ଗାନ କରିବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ଭଲ ପାଇବାକୁ ହେବ। ବାକି ସମସ୍ତଙ୍କ ଠାରୁ ମୋହ ତୁଟାଇ ଦେବାକୁ ପଡ଼ିବ। ବାବାଙ୍କର ବରଦାନ ଅଛି, ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସ୍ୱଭାବ ସଂସ୍କାର ଆଘାତଠାରୁ ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସ୍ୱଭାବ ସଂସ୍କାର ଆଘାତଠାରୁ ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ବିସ୍ତାର। ପୁରୁଣା ସ୍ୱଭାବ ସଂସ୍କାର କାରଣରୁ ହିଁ ସେବାରେ ବା ସମ୍ବନ୍ଧ ସମ୍ପର୍କରେ ବିଘ୍ନ ପଡ଼ିଥାଏ। ଭିନ୍ନ ଭିନ୍ନ ସଂସ୍କାର ହିଁ ଭିନ୍ନ ଭିନ୍ନ ରୂପରେ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଯେଉଁଠି କାହା ପ୍ରତି ବି ଆକର୍ଷଣ ରହିଥିବ, ସେଠାରେ ବୈରାଗ୍ୟ ଆସିପାରିବ ନାହିଁ। ଯଦି କୌଣସି ସଂସ୍କାର ଅଂଶ ମଧ୍ୟ ଲୁଚି ରହିଥିବ, ତେବେ ତାହା ସମୟ ଅନୁସାରେ ବଂଶର ରୂପ ଧାରଣ କରିନେବ ଏବଂ ପରବଶ କରିଦେବ। ସେଥିପାଇଁ ଜ୍ଞାନବାନ ଆତ୍ମା ହୋଇ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସଂସ୍କାର, ସମ୍ବନ୍ଧ ଏବଂ ପଦାର୍ଥଗୁଡ଼ିକର ଆକ୍ରମଣଠାରୁ ମୁକ୍ତ ହୁଅ, ତେବେ ଯାଇ ସୁରକ୍ଷିତ ରହିବ। ଆଚ୍ଛା, ବାବାଙ୍କର ସ୍ଲୋଗାନ ଅଛି, ମାୟା ପ୍ରତି ନିର୍ଭୟ ହୁଅ ଏବଂ ପାରସ୍ପରିକ ସମ୍ବନ୍ଧରେ ନିର୍ମାଣଚିତ ହୁଅ। ମାୟା ପ୍ରତି ନିର୍ଭୟ ହୁଅ ଏବଂ ପାରସ୍ପରିକ ସମ୍ବନ୍ଧରେ ନିର୍ମାଣଚିତ ହୁଅ। ଆଚ୍ଛା, ଓମ୍ ଶାନ୍ତି।